ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଗଞ୍ଜାମ ପୋଲସରାରେ ତିନି ଜୀବନ୍ତ ଦଗ୍ଧ। ଚାଳ କୁଡ଼ିଆରେ ଖେଳୁଥିବା ବେଳେ ନିଆଁ ଲାଗି ଜଳିଗଲେ ଚାରି ନାବାଳକ, ଜଣେ ଏମକେସିଜିରେ ଭର୍ତ୍ତି। ମୁଖ୍ୟମନ୍ତ୍ରୀଙ୍କ ସହାୟତା ଘୋଷଣା। ପୁରୀ ଜିଲ୍ଲା ବଳଙ୍ଗା ଓ ପିପିଲିରେ ମାତିଲା ଗଜରାଜ। ହାତୀ ଆକ୍ରମଣରେ ତିନି ଜଣଙ୍କ ମୃତ୍ୟୁ, ପାଞ୍ଚରୁ ଅଧିକ ଆହତ। ମୃତକଙ୍କ ପରିବାରକୁ ବନ ବିଭାଗ ପକ୍ଷରୁ ଦିଆଗଲା କ୍ଷତିପୂରଣ। ଓଡ଼ିଶାରେ ଭାରତ ବନ୍ଦର ଆଂଶିକ ପ୍ରଭାବ। ସୁପ୍ରିମକୋର୍ଟଙ୍କ ସଂରକ୍ଷଣ ରାୟକୁ ବିରୋଧ କରି ବିଭିନ୍ନ ସ୍ଥାନରେ ବନ୍ଦ ପାଳନ। ଭୀମ ଆର୍ମି ପକ୍ଷରୁ ଭାରତ ବନ୍ଦ ଡାକରା। ଅନିଶ୍ଚିତତାରେ ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ। 19 ମାସ ହେଲା ବନ୍ଦ ପଡ଼ିଛି ପ୍ରକଳ୍ପ କାମ। ବ୍ୟୟ ବରାଦ 217 କୋଟିରୁ 3600 କୋଟିରେ ପହଞ୍ଚିଲାଣି। ଏବଂ ମୟୂରଭଞ୍ଜରେ ଖିଚିଂ ମହୋତ୍ସବ ଉଦ୍ଘାଟିତ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଲେ ଲୋକେ। ମହୋତ୍ସବ ଦ୍ୱାରା ଭାଇଚାରାର ସୃଷ୍ଟି ହୋଇଥାଏ ବୋଲି କହିଲେ କେନ୍ଦ୍ରମନ୍ତ୍ରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନିଆଁରେ ପୋଡ଼ି ହୋଇ ଦୁଇ ନାବାଳକ, ଜଣେ ନାବାଳିକାର ମୃତ୍ୟୁ ହୋଇଥିବା ବେଳେ ଜଣେ ନାବାଳକ ଗୁରୁତର ହୋଇଛନ୍ତି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଖଇରଚୋଟା ଗାଁରେ। ମୃତକ ହେଲେ ଦୀପକ ଗୌଡ଼, ସାଇରାମ ଜେନା ଏବଂ ଇତିଶ୍ରୀ ଜେନା। ଗୁରୁତର ଆଲୋକ ଜେନାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତିନି ଜଣ ନାବାଳକ ଓ ଜଣେ ନାବାଳିକା ଏକ ଅର୍ଦ୍ଧ ନିର୍ମାଣ ପାଇଖାନା ଗୃହରେ ଖେଳୁଥିବା ବେଳେ ତଳେ ପାଳକୁଟା ଏବଂ ଉପରେ ଚାଳ ଛପର ରହିଥିଲା। କୌଣସି କାରଣରୁ ଗୃହରେ ନିଆଁ ଲାଗିଯାଇଥିଲା। ପରିବାର ଲୋକେ ଗୁରୁତର ନାବାଳକ ଓ ନାବାଳିକାଙ୍କୁ ଉଦ୍ଧାର କରି ପ୍ରଥମେ ପୋଲସରା ମେଡିକାଲକୁ ନେଇଥିଲେ। ତେବେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ତିନି ଜଣଙ୍କ ମୃତ୍ୟୁ ହୋଇଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ପହଞ୍ଚି ଦୁଃଖ ପ୍ରକଟ କରିଛନ୍ତି। ସେପଟେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଏହାସହ ଆହତ ନାବାଳକଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ନବୀନ।
ଏଇ ପିଲାମାନେ ସବୁ ଲାଟ୍ରିନ୍ ଗୋଟେ ଘର ହେଇଥିଲା, ସେ ପିଲା ଛୁଆ କ'ଣ ଖେଳଣା କରିଥିଲେ, ନିଆଁ ଜାତ ହେଲା। ସେମାନେ ତିନିଟା ଚାରିଟା ପିଲା ସବୁ ଇଏ ହେଇଗଲେ। ଆଜି ତିନିଟା ପିଲା ଇଏ ଆବସେଣ୍ଟ ହେଇଗଲେ, ଗୋଟିଏ ପିଲା ବଞ୍ଚିଗଲି ଖବର ଆସିଲା। ପୋଲସରା ମେଡ଼ିକାଲ ଜଏନ୍ କଲୁ 108ରେ, ସେଇଠୁ ବ୍ରହ୍ମପୁର ଆବସେଣ୍ଟ କଲୁ। ବ୍ରହ୍ମପୁରରୁ ସେଇଠୁ ତିନିଟା ପିଲା ଖବର ଆସିଛି ମରିଗଲେ, ଗୋଟେ ପିଲା ବଞ୍ଚିଗଲି ଆସିଛନ୍ତି।
ପୁରୀ ଜିଲ୍ଲା ବଳଙ୍ଗା ଏବଂ ପିପିଲି ଅଞ୍ଚଳରେ ହାତୀ ଉପଦ୍ରବ। ହାତୀ ଆକ୍ରମଣରେ ତିନି ଜଣ ମୃତ୍ୟୁ ହୋଇଥିବା ବେଳେ ପାଞ୍ଚରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତକମାନେ ନିମାପଡ଼ା ବଳଙ୍ଗା ଅଞ୍ଚଳର ଯୁଗଳ ଭଟ୍ଟ, ପିପିଲି ବ୍ଲକ ଚନ୍ଦ୍ରଦେଇପୁରର ମକରା ପଲେଇ ଓ ସଁପୁର ରାଡେତି ଅଞ୍ଚଳର ଚଇନି ସାହୁ। ହାତୀଟି ପିପିଲି ରାଡ଼ରେ ଥିବା ଏକ ବଗିଚାରେ ଥିବା ଲୋକେ କହିଛନ୍ତି। ଏନେଇ ପ୍ରଶାସନ ସଜାଗ ଥିବା ବେଳେ ହାତୀ ନିକଟରେ ହୋହଲ୍ଲା ନ କରିବାକୁ ଅନୁରୋଧ କରିଛି ବନ ବିଭାଗ।
କେତେ ରାତିରେ ଆଇଥିବ, କେହି ଦେଖିନାହାନ୍ତି, ଶୋଇଥିଲେ। ସକାଳୁ ଯେଉଁ ଭୋରୁ ଦେଖିଲା ହାତୀ ଆଇଛି, ହାତୀ ଆଇଛି, ଗହଳ ଚାଲିଲା। ଆଉ ଗୋଟେ ଦେହରେ ଗୋଟେ ଝାଡ଼ା ଯାଇଥିଲା, ଝାଡ଼ା ଦେବା ଅବସ୍ଥାରେ କିଆ ବାଡ଼ୁଟେ ଅଛି, ସେଇ କିଆ ବାଡ଼ ପାଖରେ ସେ ଡେଇଁ ପଡ଼ିଛି, ଆସିପାରିନି। ସେ କିଆ ବାଡ଼ଟି ପଡ଼ିଯାଇଛି, ତାକୁ ସେତିକି ଛାତି ହାତୀକି ତାକୁ ଚକଟି ଛାତିଟା ଫଟେଇ ଦେଇଛି, ଫାଟି ଯାଇଛି। ଆମେ ଦେଖିବା ଅବସ୍ଥାରେ ରକ୍ତ ବ୍ଲଡ଼ ସବୁ ବାହାରିଛି।
ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ ଯେ ଘରୁ ନ ବାହାରିକି ଜଙ୍ଗଲ ଆଡ଼େ ଯିବା ପାଇଁ। ଆଉ ଗାଁ ଲୋକ ବହୁତ କୋଅପରେଟ୍ କରିଛନ୍ତି ଆଉ ପୋଲିସ ସଜାଗ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଆସିଛନ୍ତି। ଆମ ପୋଲିସ ତରଫରୁ ଆଉ ଫରେଷ୍ଟ ମିଳିତ ଭାବେ ହାତୀର ଯେଉଁ ଗତି ଅଛି ତା ଉପରେ ଆମେ ନଜର ରଖିଛୁ। ଆଉ ଲୋକ ଏଠିକାର ଜନସାଧାରଣ ବି ବହୁତ ଆମକୁ ସହଯୋଗ କରିଛନ୍ତି।
ଡିଏଫ୍ଓଙ୍କୁ ଡକା ହେଇଛି। ଆମେ ରେଡ଼କ୍ରସରୁ ବି ତାଙ୍କୁ ଦେବୁ। ଯେଉଁ ଇଞ୍ଜୁର୍ଡ଼ ଲୋକଙ୍କର ଚିକିତ୍ସା ପାଇଁ ବି ଖର୍ଚ୍ଚ ଦିଆଯିବ ଏବଂ ଡେଥ୍ କେସ୍ରେ ସେଇଟା ତ ୱାଇଲ୍ଡ ଲାଇଫ୍ ଡେଥ୍ ଯେହେତୁ ଅଛି, 4 ଲକ୍ଷ ଟଙ୍କା ପାଇବେ। ସେଇଟା ଇମିଡ଼ିଏଟ୍ ଆମେ ବ୍ୟବସ୍ଥା କରୁଛୁ। ଯାହା ସରକାରୀ ବ୍ୟବସ୍ଥା ଥିବ ସେଇଟା ଆକ୍ଚୁଆଲି ଡିଏଫ୍ଓ କହିବେ ତାଙ୍କ ବିଷୟରେ, ସେ କ'ଣ ଥିବ ସେଗୁଡ଼ାକ ସବୁ ଦିଆହେବ। ଆମେ ଅଛୁ ଲୋକଙ୍କ ସାଙ୍ଗରେ। ଏବେ ଯେହେତୁ ମୁଁ କଥା ହେଉଥିଲି ଡିଏଫ୍ଓଙ୍କ ସାଙ୍ଗରେ ଯେ ଯେହେତୁ ଦିନରେ ହାତୀକୁ ଘଉଡ଼େଇବା ସମ୍ଭବପର ନୁହେଁ, ତାକୁ ବର୍ତ୍ତମାନ ଲୋକଙ୍କୁ ବୁଝେଇବା ଦରକାର, ସେମାନେ ହାତୀକୁ ଡିଷ୍ଟର୍ବ ନ କରନ୍ତୁ ଏବଂ ରାତି ସନ୍ଧ୍ୟା ହେଲେ ତାକୁ ଆମେ ଘଉଡ଼େଇବୁ।
ତିନି ଜଣ ଯେଉଁ ହାତୀ ଆକ୍ରମଣରେ ଇଏ ହେଇଛନ୍ତି, ଆପଣଙ୍କର ପିପିଲି ତହସିଲର 2 ଜଣ ଏବଂ ନିମାପଡ଼ା ତହସିଲର ଜଣେ, ଏବଂ ସେମାନଙ୍କର ତାଙ୍କର ପିଏମ୍ କରିବା ପାଇଁ ଆମର ଷ୍ଟେପ୍ ନିଆହେଉଛି। ଏବଂ ଯେଉଁମାନେ ଇଞ୍ଜୁର୍ଡ଼ ହେଇଛନ୍ତି କ୍ୟାପିଟାଲ ହସ୍ପିଟାଲକୁ ରେଫର ହେଇଛନ୍ତି, ଜଣେ କ୍ୟାପିଟାଲ ହସ୍ପିଟାଲ ଅଛନ୍ତି ଏବଂ ଆଉ ଜଣଙ୍କୁ ଏସ୍ସିବି ମଧ୍ୟ ରେଫର କରାହେଇଛି। ଏବଂ ଯେଉଁମାନଙ୍କର ପିଏମ୍ କରିବା ପାଇଁ ତା ମଧ୍ୟ ଷ୍ଟେପ୍ ନିଆହେଲେ ଆମର ପୁରୀ ହସ୍ପିଟାଲକୁ ଆସିଛନ୍ତି ଏବଂ ଯେଉଁମାନଙ୍କର ଟ୍ରିଟମେଣ୍ଟ କରିବା କଥା ସେଥିପାଇଁ ଆମର ଟିମ୍ ଅଛନ୍ତି।
ଆମର ପୋଲିସର ଆମର ଟିମ୍ ଯେହେତୁ ହାତୀମାନଙ୍କ ପାଖକୁ ଲୋକମାନେ ଯାଉଛନ୍ତି, ତାଙ୍କୁ କିଭଳିଆ ନ ଟିଜିଂ କରିବେ ସେଥିପାଇଁ ପୋଲିସର ଟିମ୍ ରହିଛନ୍ତି।
ସୁପ୍ରିମକୋର୍ଟଙ୍କ ସଂରକ୍ଷଣ ରାୟକୁ କେନ୍ଦ୍ର କରି ଭୀମ ଆର୍ମି ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ଆଜି ବରଗଡ଼ରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଜି ସକାଳୁ ଭୀମ ଆର୍ମିର ସଦସ୍ୟ ପିକେଟିଂ କରିଥିଲେ, ସମସ୍ତ ଦୋକାନ ବଜାର ବନ୍ଦ କରାଇଥିଲେ। ଏକ ବାଇକ୍ ରାଲିରେ ବରଗଡ଼ ସହର ପରିକ୍ରମା କରି ଗାନ୍ଧୀ ଛକ ନିକଟରେ ରାଜପଥ ଅବରୋଧ କରି ଧାରଣାରେ ବସି ରହିଥିଲେ। ଏହି ଆନ୍ଦୋଳନରେ ବିଭିନ୍ନ ସାମାଜିକ ସଂଗଠନ, ଏସ୍ସି ଏସ୍ଟି ସୁରକ୍ଷା ସମିତି, ସମ୍ବିଧାନ ବଞ୍ଚାଅ ମଞ୍ଚ ଭଳି ଅନେକ ସଂଗଠନ ଯୋଗ ଦେଇଥିଲେ। ଭୀମ ଆର୍ମି ପକ୍ଷରୁ ଆଜି ଭାରତ ବନ୍ଦର ପ୍ରଭାବ ସୁବର୍ଣ୍ଣପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ଏନ୍ଆରସି, ସିଏଏ, ଏନ୍ଆରପିକୁ ଏନ୍ପିଆରକୁ ବିରୋଧ ସହ ସରକାରୀ ଚାକିରିରେ ପଦୋନ୍ନତିରେ ଆରକ୍ଷଣକୁ ଇଚ୍ଛାଧୀନ କରିବାକୁ ବିରୋଧ କରିଛି ଭୀମ ଆର୍ମି ପାର୍ଟି। ଆଜି ସକାଳୁ ଦଳର କର୍ମକର୍ତ୍ତା ସୋନପୁର ସହରର ବିଭିନ୍ନ ଛକରେ ପିକେଟିଂ କରି ବନ୍ଦ କରିଥିଲେ। ପ୍ରଭାବରେ ଦୋକାନ ବଜାର ସମେତ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିଲା।
ଆମର ଭୀମ ଆର୍ମି ଯେନ୍ ଡାକରା ଦେଇଛନ୍ ଭାରତ ବନ୍ଦ ଆନ୍ଦୋଳନ ଯୋଗୁଁ, ଆମର ଏ ଯେଉଁ ST SC ଉଟା ଯେଉଁ କୋଟା ଯେଉଁ ସୁପ୍ରିମକୋର୍ଟ ଯେଉଁ ଉଠେଇ ଦେବାର୍ ଲାଗି ଯେଉଁ ରାୟ ଦେଇଛେ, ସେ ରାୟକେ ବନ୍ଦ କରବାର୍ ଲାଗି ଆମେ ଭାରତ ବନ୍ଦ କରୁଛୁଁ, ପ୍ଲସ୍ ସୋନପୁର ବନ୍ଦ କରୁଛୁଁ। ଏଥିରେ ବିଏସ୍ପି ସହଯୋଗ କରୁଛେ, ଭୀମ ଆର୍ମି ସହଯୋଗ କରୁଛେ, ଦଲିତ ସମାଜ ସହଯୋଗ କରୁଛେ, ST SC OBC ସବୁ ସମାଜ ଏଥିରେ ସହଯୋଗ କରୁଛେ।
ଭାରତ ବନ୍ଦ ଡାକରାକୁ ସମର୍ଥନ କରି ରାୟଗଡ଼ା ଜିଲ୍ଲା ଏସ୍ସି ଏସ୍ଟି ଓବିସି ମାଇନରିଟି ସମାଜ ମିଳିତ ମଞ୍ଚ ତରଫରୁ ଜିଲ୍ଲାରେ ବନ୍ଦ ପାଳନ କରାଯାଇଛି। ରାୟଗଡ଼ା ସହରକୁ ପ୍ରବେଶ କରୁଥିବା ସମସ୍ତ ପ୍ରବେଶ ପଥକୁ ବନ୍ଦ କରାଯାଇଥିବା ବେଳେ ଗାଡ଼ି ଚଳାଚଳ ଓ ଦୋକାନ ବଜାର ବନ୍ଦ ରହିଥିଲା। ଅନୁସୂଚିତ ଜାତି ଓ ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ସଂରକ୍ଷଣ ବିରୋଧରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ସରକାରୀ ଚାକିରି ଓ ପଦୋନ୍ନତି, ରାଜନୀତିରେ ପ୍ରତିନିଧିତ୍ୱ, ପ୍ରାଥମିକ ଶିକ୍ଷାରୁ ଉଚ୍ଚଶିକ୍ଷା, ସାମାଜିକ ଓ ଅର୍ଥନୈତିକ ସୁବିଧା ଓ ସୁରକ୍ଷା ଏବଂ ଭୋଟ ଦେବା ଅଧିକାରରୁ ବଞ୍ଚିତ କରାଯିବାର ଚକ୍ରାନ୍ତ ହୋଇଥିବାରୁ ଏହି ରାୟକୁ ପ୍ରତ୍ୟାହାର କରିବା ପାଇଁ ବନ୍ଦ ଡାକରା ଦିଆଯାଇଛି ବୋଲି ମଞ୍ଚ ତରଫରୁ ପ୍ରକାଶ କରାଯାଇଛି। ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାରେ। ଆମ୍ବେଦକରାଇଟ୍ ପାର୍ଟି, ବହୁଜନ ସମାଜ ପାର୍ଟି ସମେତ ବିଭିନ୍ନ ଦଳିତ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଆନ୍ଦୋଳନକାରୀମାନେ ସହରର ବିଭିନ୍ନ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସହରରେ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ଓ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ସେହିଭଳି ରାୟଗଡ଼ା ମୁନିଗୁଡ଼ାରେ ଏସ୍ସି ଏସ୍ଟି ଓବିସି ସଂଖ୍ୟାଲଘୁ ସମାଜ ପକ୍ଷରୁ ଭାରତ ବନ୍ଦ ପାଳିତ ହୋଇଛି। ବନ୍ଦ ଯୋଗୁଁ ଭବାନୀପାଟଣା, ରାୟଗଡ଼ା, କନ୍ଧମାଳକୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ସେପଟେ ଭୀମ ଆର୍ମି ତଥା ତରଫରୁ ଭାରତ ବନ୍ଦର ପ୍ରଭାବ କଳାହାଣ୍ଡି, ଭବାନୀପାଟଣାରେ ଶେଷ ପ୍ରଭାବ ପଡ଼ିନାହିଁ, ବିଶେଷ ପ୍ରଭାବ ପଡ଼ିନାହିଁ। ଧର୍ମଗଡ଼, ଜୁନାଗଡ଼, କୋକସରା ବ୍ଲକରେ ମଧ୍ୟ ବନ୍ଦ ପାଳନ କରାଯାଇଛି। ଅନ୍ୟପଟେ ଯାଜପୁର ଜିଲ୍ଲାରେ ବି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଚଣ୍ଡିଖୋଲ 16 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସମ୍ବିଧାନ ସୁରକ୍ଷା ମଞ୍ଚ, ଏକତା ମଞ୍ଚ, ସଂଖ୍ୟାଲଘୁ ସଂଘ ବନ୍ଦ ପାଳନକୁ ସମର୍ଥନ କରିଛନ୍ତି।
ଚାକିରି କ୍ଷେତ୍ରରେ ସୁପ୍ରିମକୋର୍ଟର ଯେଉଁ ବେଆଇନ ରାୟ ଦେଇଛନ୍ତି ପ୍ରମୋସନ କ୍ଷେତ୍ରରେ, ଇଏ ଏକ ବେଆଇନ ରାୟ। ସୁପ୍ରିମକୋର୍ଟ ହେଇକରି ଆଇନ ସମ୍ପର୍କରେ ଯେତିକି ମାନେ ଯାହା କରିବା କଥା ସମ୍ବିଧାନ ଆଇନ ମୁତାବକ ତାହା କରୁନାହାନ୍ତି। ତା ଛଡ଼ା ଏନ୍ଆରସି କ୍ଷେତ୍ରରେ ଭାରତବାସୀ ହିସାବରେ we the people of India, ଆମେ not Hindustani. ତେଣୁକରି ଡିଏନ୍ ବେସ୍ରେ ଏନ୍ଆରସି ଉପରେ କାର୍ଯ୍ୟକ୍ରମ ହଉ, ସିଏ ହଉ ବା ଏନ୍ପିଆର ଇଣ୍ଡିଆ ହଉ, ଆହୁରି ଏ ଆନ୍ଦୋଳନ ଆହୁରି ଭାରତବର୍ଷରେ ତୀବ୍ରତର ହେବ।
ଅନରେବଲ ସୁପ୍ରିମକୋର୍ଟ ଯେଉଁ ଡିସିସନ ଦେଇଛି, ସେତେବେଳେ ଜାତିଭିତ୍ତିକ ସଂରକ୍ଷଣ ହେଇଥିଲା। ବର୍ତ୍ତମାନ ଜାତିଭିତ୍ତିକ ଅସ୍ପୃଶ୍ୟତା ସଂରକ୍ଷଣ ହେଇଥିଲା। ଯେଉଁ ଅନରେବଲ ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଛନ୍ତି, ତାଙ୍କର ନ୍ୟାୟ ଯେଉଁ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାରତବର୍ଷରେ এই ଅସ୍ପୃଶ୍ୟତା ଦୂର ହେଇଯାଇଛି କି? ଯେ ପର୍ଯ୍ୟନ୍ତ ଅସ୍ପୃଶ୍ୟତା ଭେଦଭାବ ରହିଛି, ସେ ପର୍ଯ୍ୟନ୍ତ ଇଏ ରିଜର୍ଭେସନ ରହିବ ଆମର ଦାବି।
ବର୍ତ୍ତମାନ ଆମେ ଯେଉଁ ଆନ୍ଦୋଳନ ଜାରି ରଖିଛୁ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ରାୟ ପ୍ରକାଶ କରିଛନ୍ତି ଯେ ବର୍ତ୍ତମାନ ଅନୁସୂଚିତ ଜାତି ଜନଜାତିମାନଙ୍କୁ ଆମର ସଂରକ୍ଷଣ ଦିଆଯିବ ନାହିଁ। ତ ପ୍ରଥମେ ଜାଣିବା ଦରକାର, ଯେତେବେଳେ ସଂରକ୍ଷଣ ବ୍ୟବସ୍ଥାଟା କରାଯାଇଥିଲା, ବାବା ସାହେବ ଆମ୍ବେଦକର ଆମର ସଂରକ୍ଷଣ ବ୍ୟବସ୍ଥା ରଖିଥିଲେ, ସେ ସେତେବେଳେ ଆମର ସୋସିଆଲି ଆଣ୍ଡ ଇକୋନୋମିକାଲି ହିସାବରେ ଆମର ରିଜର୍ଭେସନ ଦିଆଯାଇଥିଲା।
ବୁଲେଟିନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ପାଟ୍ରୋଲିଂ ବେଳେ ଏକ ବୋଲେରୋରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ବଲାଙ୍ଗୀର ପୋଲିସ। ବୋଲେରୋରୁ 7 ବସ୍ତା ଗଞ୍ଜେଇ ଜବତ ହୋଇଛି। 2 କ୍ୱିଣ୍ଟାଲ ଓଜନର ଗଞ୍ଜେଇ ଜବତ କରିଛି ପୋଲିସ। ଏହି ଗଞ୍ଜେଇ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରୁ ବଲାଙ୍ଗୀର ଦେଇ ଚୋରା ଚାଲାଣ କରାଯାଉଥିବା ପୋଲିସ ସନ୍ଦେହ କରୁଛି। ଫେରାର ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ ଜାରି ରହିଥିବା ବେଳେ ଅଧିକ ତଦନ୍ତ ଚାଲିଥିବା କହିଛି ପୋଲିସ। ନିଆଁ ଲାଗି ଦୁଇଟି ଧାନ ଗଦା ସହ ଜଳିଗଲା ଟାଟା ମ୍ୟାଜିକ୍ ଗାଡ଼ି। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକର ଖୋରକି ଗାଁରେ ଘଟିଛି ଏହି ଅଗ୍ନିକାଣ୍ଡ। ଆଜି ଭୋର ସମୟରୁ ହରିଶ୍ଚନ୍ଦ୍ର ମିର୍ଗାନ ଓ ପ୍ରଭୁଜାନ ହରିଜନଙ୍କ ଖଳାରେ ଥିବା ଧାନ ଗଦା ଓ ଗାଡ଼ି ପୋଡ଼ିଯାଇଛି। ପାପଡ଼ାହାଣ୍ଡି ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛି। କୌଣସି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ଆଣି କୋଡ଼ିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆମର ଜୁଆଇଁ ଗାଡ଼ି ଆଣିଦେଲା ଟାଟା ମ୍ୟାଜିକ୍, ଏଇଟା ପଡ଼ିଲା। আর ଏମିତି ଜୟ ଲିବାଇ ତେରଲା ଗୋଟେ ପିଲାକେ ମାଟ ପାଇଲା ଅଛି, ପାପଡ଼ାହାଣ୍ଡି ହସ୍ପିଟାଲ ଅଛି। କାଶ ଗାଁର ଲୋକ ଲିବାଇ ତେରଲୁ ଆର୍ ଗାଡ଼ି ଆଇଲା, ପାନି ଗାଡ଼ି ଆର୍ ଲିବାଇଲା ବାବୁ। ଧାନ ପଡ଼ଲା, ଗାଡ଼ି ପଡ଼ଲା, ସବୁ କାଶ ହେଲା। ସରକାର ଆମକୁ ସାହାଯ୍ୟ ଦିଆ।
ଆମର ଦୁଇଟା ଧାନ ଗଦାରେ ନିଆଁ ଲାଗିଯାଇଛି ଆଜି। ସେଇଟା ଆମର ଟାଟା ମ୍ୟାଜିକ୍ ଗାଡ଼ିଟା ଆମର ଉର୍ଦ୍ଦି ଗାଁର ସେ ଭାଇମାନେ ଆସିଥିଲେ, ଆମର ରିଲେଟିଭ୍ ହେବେ, ଆମର ରିଲେଟିଭ୍ ଯାକ ସବୁ ଆସିଥିଲେ ଶିବରାତ୍ରି ଦେଖିବା ପାଇଁ ବୋଲି। ତାଙ୍କ ଗାଡ଼ି ସେଠି ରଖିଥିଲେ, ତାଙ୍କ ଗାଡ଼ି ବି ଜଳି ଯାଇଛି ସେଠି।
ନବରଙ୍ଗପୁର ଉମରକୋଟ ବ୍ଲକରେ ଥିବା କୃଷି ବିଜ୍ଞାନ କେନ୍ଦ୍ରରେ ଅବ୍ୟବସ୍ଥା। ବିଭାଗୀୟ ଅଧିକାରୀମାନେ ଚାଷୀକୁ ଚାଷ ସମ୍ପର୍କରେ ତାଲିମ ଦେବାକୁ ଡାକୁଛନ୍ତି, ମାତ୍ର ତାଲିମ ନ ଦେଇ ନିଜ କାମରେ ବ୍ୟସ୍ତ ରହୁଛନ୍ତି। ଫଳରେ ନିରୀହ ଚାଷୀଙ୍କୁ ହନ୍ତସନ୍ତ କରୁଥିବାରୁ ଖବର ପାଇ ଆମେ ପହଞ୍ଚିଥିଲୁ କୃଷି ବିଜ୍ଞାନ କେନ୍ଦ୍ରରେ। ଏବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଚାଷୀ। ସେପଟେ କୃଷି ବିଜ୍ଞାନ କେନ୍ଦ୍ର ଅଧିକାରୀ ଏ ସମ୍ପର୍କରେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଚାଷ ପାଇଁ ଟିକେ ମକାରେ ପୋକ ଲାଗୁଛନ୍ତି, ମାନେ କୋଉ ଭଳିଆ ସାର ମରା ହେବ, ସେଇ ପ୍ରସ୍ତୁତି ମାନେ ପଚାରିବା ପାଇଁ ଏଠି ଆସିଛୁ।
ଚାଷ କରୁଛୁ ଆମେ, ଜନ୍ଦରା ଚାଷ କରୁଛୁ ଯେ ଜନ୍ଦରା ନାଇଁ ଉଠବା, ଯେ ଜନ୍ଦରା ନାଇଁ ଉଠବା, ଯେ ଜନ୍ଦରା ନାଇଁ କି ଯୋଉ ତଲେ ବସୁଛେ, ପାଣି ଦେଉଛି ନେକା। ଆର୍ ଯେ ଜନ୍ଦରା ନାଇଁ ଉଠବା, ତା ଖତ ବାତ ଦେଉଛି। ଆମ ମାତ୍ର ତଲଟା, ଆମର ଡଙ୍ଗରଟା, ବାଲିଆଟା, ତେମା ଚାଷ କରୁଛୁ ଆମେ। ଆମେ ନାଇଁ ଚେଡ଼ି ଗୁଡ଼ାର ଲୋକ, ମୋର ନାଁ ଡୁମରା।
ମାଟ୍ରିକ ପରୀକ୍ଷା କେନ୍ଦ୍ରରେ ଚାଲିଛି ଖୁଲମ ଖୁଲା କପି ଯୋଗାଣ। ଏହି ଦୃଶ୍ୟ ହେଉଛି ଢେଙ୍କାନାଳ କାମାକ୍ଷାନଗର ଗଡ଼ ପଳାଶୁଣି ଓ ବିରି ବୋଲେଇ ପରୀକ୍ଷା କେନ୍ଦ୍ରର। ଗତକାଲି ଇଂରାଜୀ ପରୀକ୍ଷା ବେଳେ ଗଡ଼ ପଳାଶୁଣି କେନ୍ଦ୍ରରେ କିଛି ଅଭିଭାବକ ସ୍କୁଲ ପାଚେରୀ ଡେଇଁ ପରୀକ୍ଷାର୍ଥୀଙ୍କୁ କପି ଯୋଗାଉଥିଲେ। ଏହାକୁ ପୋଲିସ ବାରଣ କରିବାରୁ ପୋଲିସ ଓ ଅଭିଭାବକ ମୁହାଁମୁହିଁ ହୋଇଥିଲେ। ଏହି ଘଟଣାରେ ଜଣେ ଅଭିଭାବକ ଆହତ ହୋଇ ପରଜଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଏ ଘଟଣା ଜଣାପଡ଼ିବା ପରେ ସମ୍ପୃକ୍ତ ପରୀକ୍ଷା କେନ୍ଦ୍ର ଉପରେ ସ୍ୱତନ୍ତ୍ର ନଜର ରଖାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ସେପଟେ ଏହି ଘଟଣା ପରୀକ୍ଷା କେନ୍ଦ୍ରରେ କପି ଯୋଗାଇବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏହା ନିନ୍ଦନୀୟ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
କୋଉଠି ହାବୁଡ଼ା ଝଟକା ହେଉଛି, ସେମିତି କିଛି ନାହିଁ। ଆଉ ନିଶ୍ଚିତ ଭାବରେ ମାଟ୍ରିକ 2 ଦିନ ପରୀକ୍ଷା ଯାଇଛି, ଭଲରେ ଯାଇଛି ଏବଂ ମୁଁ ଆଶାବାଦୀ ଅଛି 2 ତାରିଖ ପର୍ଯ୍ୟନ୍ତ ଭଲରେ ଭଲରେ ପରୀକ୍ଷା ଯିବ। କପି ଆଗରୁ ଗୋଟେ ମାନିଆ ଥିଲା, ବିଶେଷ ଭାବରେ ଗତକାଲି ଆପଣ ଯାହା ଦେଖିବେ କଙ୍କଡ଼ାହାଡ଼ିରେ ଯେଉଁ କଥାଟା ହେଇଛି, ଅଭିଭାବକମାନେ କପି ଦେବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି ତାହା କେବେ ଠିକ୍ ନୁହଁ। ତାକୁ ରୋକିବା ପାଇଁ ଯାହା ଯାହା କାର୍ଯ୍ୟକ୍ରମ ନିଆହେବା କଥା ପ୍ରଶାସନ ତାର ନେଉଛି।
ଅନିଶ୍ଚିତତା ମଧ୍ୟରେ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ। ବଲାଙ୍ଗୀରର ଜୀବନରେଖା କୁହାଯାଉଥିବା ଏହି ପ୍ରକଳ୍ପ କାମ 19 ମାସ ହେଲା ବନ୍ଦ ପଡ଼ିଛି। ଏହି ପ୍ରକଳ୍ପର ବ୍ୟୟ ବରାଦ 217 କୋଟି ଟଙ୍କାରୁ 3600 କୋଟି ଟଙ୍କାରେ ପହଞ୍ଚିଲାଣି। ହେଲେ ଆଜି ଯାଏଁ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ହୋଇପାରିନି। ଫଳରେ ଏହି ପ୍ରକଳ୍ପର ଭବିଷ୍ୟତ ଏବେ ଆଶା ଓ ଆଶଙ୍କାରେ ରହିଯାଇଛି।
ଅନିଶ୍ଚିତତା ଭିତରେ ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ। 19 ମାସ ହେଲା ବନ୍ଦ ପଡ଼ିଛି ପ୍ରକଳ୍ପ କାମ। ବ୍ୟୟବରାଦ 217 କୋଟିରୁ 3600 କୋଟିରେ ପହଞ୍ଚିଲାଣି। ଆଜି ଯାଏଁ ପ୍ରକଳ୍ପ ପାଇଁ ହୋଇପାରୁନି ଜମି ଅଧିଗ୍ରହଣ।
ଗତ 1999-2000 ମସିହାରେ ଏହି ପ୍ରକଳ୍ପ ନିର୍ମାଣ କାମ ଆରମ୍ଭ ହୋଇଥିଲା। ଏଥିପାଇଁ ବ୍ୟୟ ଅଟକଳ ଥିଲା 217 କୋଟି। ଏହି ପ୍ରକଳ୍ପ କାର୍ଯ୍ୟ 2004ରୁ 2005 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ହେବା କଥା। ହେଲେ ଏଥିପାଇଁ ଜମି ଅଧିଗ୍ରହଣ କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରି ନଥିବାରୁ 19 ମାସ ହେଲା ପ୍ରକଳ୍ପ କାର୍ଯ୍ୟ ବନ୍ଦ ପଡ଼ିଛି। ଉଚିତ କ୍ଷତିପୂରଣ ଓ ଥଇଥାନ ଦାବିରେ ପ୍ରଭାବିତ ଗ୍ରାମବାସୀ ଏହାର ନିର୍ମାଣ କାମକୁ ବନ୍ଦ କରିଛନ୍ତି। ବିଭାଗୀୟ ମୁଖ୍ୟ ଯନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ମଧ୍ୟ ପ୍ରକଳ୍ପ କାମ ଆଗକୁ ଯାଇପାରୁନି। ଏନେଇ ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ବଲାଙ୍ଗୀର ଆକ୍ସନ କମିଟି।
213 କୋଟି ଟଙ୍କା ପ୍ରୋଜେକ୍ଟ ପାଇଁ ଆରମ୍ଭ ହୋଇଥିଲା। 1999-2000 ମସିହାରୁ AIBP ଅଣ୍ଡରରେ ଏହି ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା। 2004-5ରେ ଏହି ପ୍ରୋଜେକ୍ଟ ସରିବା କଥା, କିନ୍ତୁ 15 ବର୍ଷ ଡିଲେ ହେଇଗଲାଣି ଏହି ପ୍ରୋଜେକ୍ଟ ପାଇଁ, ଯେଉଁଟାକି ବହୁତ ନିନ୍ଦନୀୟ, ଦୁଃଖର ବିଷୟ ଏବଂ ବଲାଙ୍ଗୀର ଜିଲ୍ଲା ପାଇଁ ଗୋଟେ ଅଭିଶାପ।
1500 କୋଟି ଟଙ୍କା ଏ ପ୍ରକଳ୍ପରେ ଖର୍ଚ୍ଚ ହେଇସାରିଲା ବେଳକେ ପ୍ରକଳ୍ପ ଦୀର୍ଘ 19 ମାସ ହେଲା କାମ ବନ୍ଦ ପଡ଼ିଛି। ଆହୁରି ଦୁଃଖର କଥା, ପରିତାପର ବିଷୟ, ଅବିଭକ୍ତ ବଲାଙ୍ଗୀର ଜିଲ୍ଲାର ଜଣେ ବରିଷ୍ଠ ମନ୍ତ୍ରୀ ଜଳସେଚନ ବିଭାଗରେ ମନ୍ତ୍ରୀ ଦାୟିତ୍ୱ ନେଲା ପରେ ଏ ପ୍ରକଳ୍ପ ବନ୍ଦ ପଡ଼ିଯିବାଟା ଆହୁରି ଦୁର୍ଭାଗ୍ୟର।
ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ଖାଲି ବଲାଙ୍ଗୀର ନୁହଁ, ସମ୍ବଲପୁର ଜିଲ୍ଲାର ଅନେକ ଅଞ୍ଚଳର ହେକ୍ଟର ହେକ୍ଟର ଚାଷ ଜମି ଜଳସେଚିତ ହେବ। ଏହାସହ ଉଭୟ ଜିଲ୍ଲାର ପାନୀୟ ଜଳ ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ। ହେଲେ ଏଥିପାଇଁ ବାଧକ ସାଜିଛି ଜମି ଅଧିଗ୍ରହଣ। ସେପଟେ ଜମି ଅଧିଗ୍ରହଣ କରିବା ରାଜ୍ୟ ସରକାରଙ୍କ ଦାୟିତ୍ୱ। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ ବେଳେ ଲୋୟର ସୁକତେଲ ପ୍ରକଳ୍ପ ସହ ବଲାଙ୍ଗୀର ଖୋର୍ଦ୍ଧା ରେଳ ପ୍ରକଳ୍ପ ଓ ବଲାଙ୍ଗୀର ବାଇପାସ୍ ରାସ୍ତା ପାଇଁ ଜମି ଯୋଗାଇ ଦେବାକୁ ସେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଥିବା କହିଛନ୍ତି ବଲାଙ୍ଗୀର ସାଂସଦ।
Suktel is a process which is very much in my agenda, ପରନ୍ତୁ ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହାତରେ ଅଛି। ସେଥିପାଇଁ ମୁଖ୍ୟମନ୍ତ୍ରୀକୁ ମୁଇଁ ରିକ୍ୱେଷ୍ଟ କରିଛି ଆଉ I Hope ମୁଖ୍ୟମନ୍ତ୍ରୀ ଜି will take this.
ଶିଳ୍ପବିହୀନ ବଲାଙ୍ଗୀର ଜିଲ୍ଲା ପାଇଁ ଏହି ଜଳସେଚନ ପ୍ରକଳ୍ପର ନିତ୍ୟାନ୍ତ ଆବଶ୍ୟକତା ରହିଛି। ତେବେ ରାଜ୍ୟ ସରକାରଙ୍କ ଆନ୍ତରିକତା ଉପରେ ନିର୍ଭର କରୁଛି ଏହି ପ୍ରକଳ୍ପର ଭାଗ୍ୟ ଓ ଭବିଷ୍ୟତ। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
Bulletin ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କନ୍ଧମାଳ ସ୍ଥିତ ଫୁଲବାଣୀ କରୋନେସନ ପଡ଼ିଆଠାରେ ବନଜ୍ୟୋତ୍ସ୍ନା ସାହିତ୍ୟ ସଂସଦ ପକ୍ଷରୁ ପୁସ୍ତକ ଉତ୍ସବ ଓ ସାଂସ୍କୃତିକ ମେଳା ଉଦଯାପିତ ହୋଇଛି। ସାହିତ୍ୟ ମହୋତ୍ସବ ଦୀର୍ଘ 10 ଦିନ ଧରି ଚାଲିଥିଲା। ଏଥିରେ ଅତିଥି ଭାବେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, କିଟ୍ ଓ କିସ୍ର ସଦସ୍ୟ ଶଶାଙ୍କ ଚୂଡ଼ାମଣି ଯୋଗ ଦେଇଥିଲେ। ଏଭଳି ସାହିତ୍ୟ ମହୋତ୍ସବ ଦ୍ୱାରା କନ୍ଧମାଳ ଜିଲ୍ଲାରେ ରହିଥିବା ସାହିତ୍ୟିକ ଓ ଲେଖକଙ୍କ ମଧ୍ୟରେ ରହିଥିବା ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆସିପାରିବ ବୋଲି କହିଛନ୍ତି ଆୟୋଜକ।
ଆରଣ୍ୟକ ସୁଷମା, ପରିବେଶ ଏବଂ ପର୍ଯ୍ୟାବରଣ ଏତେ ଚମତ୍କାର ହେଇଛି ଏଠି। ତାରି ଭିତରେ ଜ୍ଞାନ ଚର୍ଚ୍ଚା, ସାହିତ୍ୟ ଚର୍ଚ୍ଚା ଯେଉଁଭଳି ଭାବରେ ଏଠି ସମାହିତ ହେଉଛି, ଆକୁ ଉତ୍ସାହ ପ୍ରଦାନ କରିବାର କଥା। ସୁଦୂର କଟକ, ଭୁବନେଶ୍ୱରଠୁ ଆରମ୍ଭ କରି ବିଭିନ୍ନ ଆଡ଼ୁ ପୁସ୍ତକ ବ୍ୟବସାୟୀମାନେ ଆସି ତାଙ୍କର ବିପଣୀ ଖୋଲି ଦେଇନାହାନ୍ତି। ଏଠି ଶିକ୍ଷା, ଜ୍ଞାନର ଚର୍ଚ୍ଚା ଓ ପ୍ରସାର ପାଇଁ ତାଙ୍କର ମଧ୍ୟ ମହନୀୟ ଭୂମିକା ରହିଛି। ବର୍ତ୍ତମାନ ମୋର ଯାହା ଅନୁଭବ ହେଲା, ଏତେ ଶୀତ ରାତିରେ ଏତେ ଲୋକ ଏକାଠି ହୋଇ ପିଲାମାନଙ୍କୁ ମା' ମାନେ ଯେଉଁଭଳି ଭାବରେ ପ୍ରୋତ୍ସାହିତ କରୁଛନ୍ତି, ଏଇସବୁ ଦୃଷ୍ଟିରୁ ଏଭଳି ପାଠାଗାରମାନଙ୍କକୁ ନେଇକରି ଜିଲ୍ଲାର ପୁସ୍ତକ ମେଳା ଯେଭଳି ଭାବରେ ସଂଗଠିତ ହେଇଛି, ଏହା ଏକ ପ୍ରେରଣା ଦେବ ଅନ୍ୟ ଜିଲ୍ଲାକୁ।
ଆଜି ଯେଉଁ ପୁସ୍ତକ ମେଳା ହେଇଛି, ପୁସ୍ତକ ଉତ୍ସବ ହେଇଛି ତଥା ସାଂସ୍କୃତିକ ମେଳା ହେଇଛି, ବାସ୍ତବିକ ଏ ମାଟିର କବିମାନଙ୍କୁ ଗୋଟେ ସୁଯୋଗ ଦେଇଛି ଯେ କେମିତି ସେମାନେ ଅଞ୍ଚଳରୁ ଆରମ୍ଭ କରିକି ରାଜ୍ୟମୁଖୀ ହେବେ, ଭାରତମୁଖୀ ହେବେ ଏବଂ ବିଶ୍ୱମୁଖୀ ହେଇପାରିବେ। ନିଜର କବିତାର ଧାରା ମାଧ୍ୟମରେ କେମିତି କେବଳ କନ୍ଧମାଳ ଜିଲ୍ଲା ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ, ସମଗ୍ର ଭାରତବର୍ଷ ପାଇଁ କେମିତି ଭାବରେ ଏକ ପ୍ରେରଣାର ଉତ୍ସ ପାଲଟିବେ, ସେଇ ପ୍ରୟାସ କରିଛି ଏହି ପୁସ୍ତକ ଉତ୍ସବ।
କଟକ ନିଆଳି ବ୍ଲକ କୁଳଶ୍ରୀସ୍ଥିତ ତ୍ରିନାଥ ମନ୍ଦିରରେ 16ତମ ବାର୍ଷିକ ଅଷ୍ଟମ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆୟୋଜିତ କଳସ ଶତାଧିକ ଗ୍ରାମବାସୀ ଯୋଗ ଦେଇଥିଲେ। ପରେ କଳସ ଓ ଫଟୋ ବିଗ୍ରହ ସ୍ଥାପନ କରାଯାଇ ପୂଜାର୍ଚ୍ଚନା ଓ ନାମଯଜ୍ଞ ହୋଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି। ମୟୂରଭଞ୍ଜ ଖିଚିଂରେ ଖିଚିଂ ମହୋତ୍ସବ ଉଦ୍ଘାଟିତ ହୋଇଛି। ଏହାକୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ପବିତ୍ର ଶିବରାତ୍ରି ଜାଗର ମେଳା ଅବସରରେ ଏଠାରେ ପ୍ରତ୍ୟେକ ବର୍ଷ 7 ଦିନ ଧରି ଏହି ମେଳା ଚାଲେ। ଗତ 2012 ମସିହାରୁ ଏହି ମହୋତ୍ସବ ଆୟୋଜିତ ହେଉଛି। ଓଡ଼ିଶାର ଅନନ୍ୟ ପ୍ରସିଦ୍ଧ ପୀଠ ଭାବେ ପରିଚିତ ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକ ଖିଚିଂଠାରେ ଅବସ୍ଥିତ ମା କିଚକେଶ୍ୱରୀ। ପବିତ୍ର ଶିବରାତ୍ରି ଜାଗର ମେଳା ଅବସରରେ ଏଠାରେ ପ୍ରତ୍ୟେକ ବର୍ଷ 7 ଦିନ ଧରି ଏହି ମେଳା ଆୟୋଜିତ ହେଉଛି। ଏହାକୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ମହୋତ୍ସବ ଭାଇଚାରା ସୃଷ୍ଟି କରିଥାଏ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ କଳାକାର ନିଜର କଳା ପ୍ରଦର୍ଶନ କରି ବେଶ୍ ଖୁସି ଅନୁଭବ କରିଥିବା କହିଛନ୍ତି।
ବହୁତ ଖୁସି ଲାଗିଲା। ମୁଁ ଏଠି ପ୍ରଥମ ଥର ପାଇଁ ଖିଚିଂ ମହୋତ୍ସବରେ ମୋର ମୋ ପିଲାମାନେ ଭାଗ ନେଇଥିଲୁ। ବହୁତ ଭଲ। ଫାଷ୍ଟ ତ ମୁଁ ମନ୍ଦିର ଦର୍ଶନ କରି ମାଆଙ୍କ ଉପରେ, ମୁଁ ବହୁତ ମାଆଙ୍କର ଡିଭୋଟି।
ସମସ୍ତଙ୍କର ଗୋଟେ ଭାବର ଆଦାନ ପ୍ରଦାନ ହେଉଛି। ଲୋକମାନେ ତାଙ୍କର ଯାହା ଉତ୍ପାଦିତ ସାମଗ୍ରୀ, ତାଙ୍କର ବେପାର ବାଣିଜ୍ୟ ଆଦର ବଢ଼ାଉଛନ୍ତି ଆଉ ନୂଆ ନୂଆ ଉତ୍ପାଦନ କରିବା ପାଇଁ ଆଗ୍ରହ ହେଉଛି। ନୂଆ ନୂଆ ବିଜନେସ୍ ଟେକ୍ନିକ୍, ମାର୍କେଟିଂ ଏକ୍ସପର୍ଟାଇଜ୍ର ବିନିମୟ ହେଉଛି। ସୁତରାଂ ଏ ଗୋଟେ ପ୍ରକାରରେ ଅଭିନନ୍ଦନୀୟ ପଦକ୍ଷେପ। ମୁଁ ସମସ୍ତଙ୍କୁ ଅଭିନନ୍ଦନ କରେ।
ଉଦ୍ଘାଟନୀ ଉତ୍ସବ ପରେ ଆରମ୍ଭ ହୋଇଥିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହାକୁ ସ୍ଥାନୀୟ ଜନସାଧାରଣ ବିଳମ୍ବିତ ରାତ୍ରି ଯାଏଁ ମନଭରି ଉପଭୋଗ କରିଥିଲେ। ଲୋକଙ୍କ ମନୋରଞ୍ଜନ ସହ ଏହି ମେଳାକୁ ଉଜ୍ଜୀବିତ କରିବା ପାଇଁ ଗତ 2012 ମସିହାରୁ ଏହି ମହୋତ୍ସବ ଆୟୋଜିତ ହୋଇଆସୁଛି ବୋଲି କହିଛନ୍ତି ଆୟୋଜକ କମିଟିର ସମ୍ପାଦକ।
ବହୁତ ଖୁସି ଲାଗୁଛି ଆମେ ଏଇ ଜାଗାକୁ ଆମେ ପ୍ରଥମ ଥର ଆସିଛୁ। ତ ସେ ଆମକୁ ଆମ ମାନେ କଳା ଦେଖିକି, ମାନେ ଆମେ ଏତେ ଭଲ ଖେଳି ପାରୁଛୁ, ତ ଦେଖିକି ଆମକୁ ଡକେଇଛନ୍ତି, ଗୋଟେ ନୂଆ ଗାଁ ଗ୍ରାମକୁ ଡକେଇଛନ୍ତି, ତ ଆମକୁ ବହୁତ ଖୁସି ଲାଗୁଛି। ଆମେ ନୂଆ ଜାଗାକୁ ଆସିକି ବହୁତ ଖୁସି ବି ଅନୁଭବ କରିପାରୁଛୁ।
ଜାଗର ଯାତ୍ରାର ପୁନରୁଦ୍ଧାର ଏବଂ ଲୋକକଳାର ଯେଉଁ ଲୁକାୟିତ ହେଇଯାଉଥିବା ଯେଉଁ କଳା, ସଂସ୍କୃତି, ପରମ୍ପରା ସବୁ ଯେପରି ଉଜ୍ଜୀବିତ ହେବ, ତାର ପ୍ରଚାର ପ୍ରସାର ହେଇପାରିବ, ତା ସହିତ ମା କିଚକେଶ୍ୱରୀ ମନ୍ଦିରର ପ୍ରଚାର ପ୍ରସାର ଯେମିତି ହେଇପାରିବ।
ଏହି ମହୋତ୍ସବରେ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୟୂରଭଞ୍ଜ କରଞ୍ଜିଆରୁ ଦିଲୀପ ମହାନ୍ତଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍। ସମୟ ସରିଛି, ଜିଲ୍ଲା ଖବରକୁ ଆଜି ପାଇଁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ mbctv.co.in। ନମସ୍କାର।